ହାଏ ଏଭ୍ରିୱାନ୍, ଆଜିର ଭିଡ଼ିଓଟା ଟିକେ ଅଲଗା ଟାଇପ୍ର ଭିଡ଼ିଓ ଏ। ଆଉ ଆଜି କେତେଟା ମୁଇଁ ଓଲ୍ଡ ମେମୋରି ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଚାହୁଁଛେଁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ କିଏ କିଏ ଆନ ଇଟା ଆଉ କାର ଭାତ ଖୁଆ ଥିଲା ଯେ। ଏଟା ଚପଲ କେତେ ସାରା ଆଣିଛେ। ଏ କେତା ଲାଗି ଆଣିଥିବା ଜ୍ୟୋତି? ଏଇଟା କାଣା? ଏଇଟା ବି ବୁଇଲ୍ ଲାଗି। ଏଇଟା ବୁଇଲ୍ ଲାଗି, ଏଇଟା ବୁଇଲ୍ ଲାଗି, ଏଇଟା ତାର ଲାଗି, ଏଇଟା ବାବୁର ଲାଗି ନା ଆଉ? ଏଇଟା ବାବୁର ଲାଗି, ଏଇଟା ବାବୁର ଲାଗି। ଏ କାକା ଏନ୍ଥରେ ଆଣିଥିଲେ ପୁରା ଏନ୍ତାଟା। ଏମାନେ ଜହ ଦାମରେ ଆନିକରି, କମ୍ ଦାମରେ ଆନିକରି ଜହ ଦାମରେ ବିକୁଛନ୍। ନାଇଁ? ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଇଟା ଆମେ ପଲେଇ ଆଇଲୁନ, ରାୟଗଡ଼ ପଲେଇ ଆଇଲୁନ। ବାକି ଆମର୍ ଘରର୍ ଭିଡ଼ିଓ ମାନେ ଥିଲା ପେଣ୍ଡିଂ, ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ। ଛୁଆମାନଙ୍କର ଦେହ ଟିକେ ଭଲ୍ ନାଇଁ ଥାଇ, ତ ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ। ଆଉ ଇଟା ଆମର୍ ସୁମି ଆନିଥିଲା, ହାଇଦ୍ରାବାଦରେ ସେ ରହୁଛେ, ଏଛିନି ବି ଯିବା ଇଟା, ତାର୍ ଏକ୍ଜାମ୍ ମାନେ ଅଛେ। ଆଉ ତ ଇନୁ ବି ଏକ୍ଜାମ୍ ଗୋଟେ ଥିଲା, ତ ଆସିଥିଲା ଫେରି। ଆଉ ମାମା ବି ଖରାପ ହେଇଗଲେ, ତ ସେଥିର୍ଲାଗି ବି ଆସିଥିଲା ସେ। ତ ଚପଲ ମାନେ ଏଇଟା ଦେଖୁନ୍, ଦୁଇ ଜଣଙ୍କର୍ ଲାଗି ଆନିଦେଇଛେ, ଆଉ ମୋର୍ ଲାଗି ବି ଚପଲ ଆନିଥିଲା, ବାକି ଟିକେ ମତେ ଛୋଟ୍ ହେଲା, ତ ମୁଇଁ କହିଲି ତାକେ ତୁଇ ପିନ୍ଧିଦେବୁ ବୋଲିକରି, ତ ତାର୍ ମନ୍ ଟିକେ ଦୁଃଖ ହେଲା, ବାକି ସେ ପିନ୍ଧିଦେବା। ଆଉ ଆମର୍ ସୁମି ଯେତେ ମନା କଲେ ବି ଚପଲ ନାଇଁ ଆନବୁ, ନାଇଁ ଆନବୁ ବୋଲି ମୁଇଁ କହିଥିଲି, ତାକର୍ନୁ ଚପଲ ଅଛେ ବୋଲି କହିଥିଲି। ଫେର୍ ବି ସେ ଫଟୋ ଫୁଟା ଛୁଆମାନଙ୍କର୍ନୁ ପଠେଇଛେ, ଆଉ ଛୁଆମାନେ ଯେନ୍ଟା ବୋଲି ଆନବ ବୋଲି କହିଛନ୍, ସେଟାକେ ଦେଖୁନ୍ ଆନି ଯାଇଛେ ସବୁ। ଆଉ ଏଇଟା ଦୁଇ ଜଣ ଆନିକରି ଏଇଟା ଦୁଇପହର ଟାଇମ୍ ଏ, ଛୁଆମାନେ ନାଇଁ ଗାଧିଥେନ। ଆଉ ପହେଲା ଆନିକରି ସେ ପୁଛବାରଟା ଆନିକରି ଦୁଇ ଜଣ ଏଇଟା ପୁଛୁଛନ୍ ବେଲେ ମା କହିଲେ, "ଦେଖିଆ, ଦେଖିଆ, କାଁ କାଁ କରିଛନ୍" ବୋଲିକରି, ଆଉ ମତେ ଦେଖଉଥିଲେ ଏଇଟା। ତାପରେ ମୁଇଁ ଏଇଟା ଦୁଇ ଜଣଙ୍କୁ ଗୋଡ଼ ହାତ ଟିକେ ଟିକେ ଧୋଇଦେଲି, ଛୁଆଙ୍କର ଦେହ ଭଲ୍ ନାଇଁ ଥାଇ। ଗୋଡ଼ ହାତ ଟିକେ ଟିକେ କରି ପଲଟେଇ ପୁଲଟା ଦେଲି। ଆଉ ଏଇଟା ମା ଦୁଇ ଜଣଙ୍କୁ ସମାନ ଗିନାରେ ଏଇଟା ପଖାଲ ଦେଇଛନ୍, ଖୁରି ବାଗିଟା କାଚରଟା ଏଇଟା ଥିଲା। ଆଉ ଦୁଇ ଜଣଙ୍କର ଲାଗି ଅନା ହେଇଥିଲା ଏଇଟା, କି ମାନେ ଖାଇବେ ପଖାଲ ବୋଲିକରି। ଆଉ ଦେଖୁନ୍, ଏଇଟା ଦେଇ ଦେଇଛନ୍ ଦୁଇ ଜଣଙ୍କୁ। ବେଲେ ଏଇଟା କେତେବେଲୁ ଦେଇଥିଲେ ନ ମା, ଆଉ ଏମାନେ କାର୍ଟୁନ୍ ଦେଖୁଥିଲେ, ଖାଉ ନାଇଁ ଥାଇ ବେଲେ ଏଇଟା ମା ଆସିକିନା ମୁଇଁ ଖୋଇଦେମି ବୋଇଲେ ବାବୁ ଫେରି କହେଲା କି ହଁ, ମୁଇଁ ଖାଏମି, ଖାଏମି ବୋଇଲା। ଆଉ ମା ଦୁଇ ଜଣଙ୍କୁ ଲାଞ୍ଚ ଦେଲେ, ଯଦି ଖାଇସାରବ ବୋଇଲେ ବଢ଼ିଆ ଗିଫ୍ଟ ଦେମି ବୋଲିକିରି କହିଲେ ବେଲେ କିନି ଏତ୍କେ ଖାଇଲେ ଦୁଇ ଜଣ ବଢ଼ିଆ କରି। ଆଉ ଏଇଟା କାକା ସାଙ୍ଗେ ଦୁଇ ଜଣ ଗେଲ ହଉଛନ୍।
ଆଉ କେତେ ସୁତ।
ଆମର୍ ବାବୁ ବି ଛୋଟ ଛୋଟ ଥିଲେ, କାକା ଦୁଇ ଜଣଙ୍କୁ ଧରୁଥିଲେ। କାକା ବସନ, ଦୁଇ ଜଣଙ୍କୁ ଧରି ଦିଅ ବୋଲ ନା କାକା। ବସ, ତମେ ଦୁଇ ଜଣଙ୍କୁ ଧରି ଦିଅ ବୋଲି କହୁଥାଇ। କାକା ବସିତା ନା, ମା କଣ ଧର, ଧର, ଧର।
ନାଇଁ, ନାଟି କରୁଛେଁ।
ଦାଢ଼ି ପୁରା ବାହାରିଲାନ। ଟିକେ ବାହାରିଲା।
ଏଥର ବାଲ୍ କମ୍ ରଖୁଁ ସବୁବେଳେ, ନାପି ମାନେ ପଡ଼ବା। କି ପାରେ।
ତମେ କେନ ନାପି ଏସ, ଟିକେ ତ ବାହାରି ବାହାରିଲା।
ନାନୀ କାକୁ, ମନୁ କାକୁ, କୁନକୁନୁ କାକୁ, ମୁନକୁନୁ କାକୁ, ନାନୀ ବୁଢ଼ୀ।
ଶୋଇପଡ଼। ଶୋଇପଡ଼ ଟିକେ ଟିକେ, ଉଠିଲା ଲୁଡୁ ଖେଲମା।
ନାଇଁ, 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 ମୁଇଁ ନାଇଁ ଶୋଇଲେ।
ନାଇଁ ଶୋଇଲେ।
ନାଇଁ, ନାଇଁ, ମୁଇଁ ଯିବ ଶୋଇବେ ବୋଲି।
ଶୁଅ।
ବନ୍ଦ କରିଦେଲ, ଚલો।
ଏଟା ବାବା ଖାଇବେ ପପିତା, ଦେଖ କାଟି ଦଉଛେ। ଆମ ବାରିର ଅଟେ। ମସ୍ତ ପୁରା ଦେଖୁନ୍ ତ, ମସ୍ତ ପାଚିଛେ ପୁରା। ଏଇଟା ମା ରାନ୍ଧି ସାରିଲେନ ପୋଟଲ ଆଲୁ ତରକାରୀ। ଆଉ ପଖାଲ ଅଛେ, ଭାତ କରାହେବା। ଯେମାନେ ଭାତ ଖାଇବେ ତାକର୍ ଲାଗି ଭାତ କରାହେବା। ପୁରା ମସ୍ତ ସେଣ୍ଟ ହଉଛେ, ମସ୍ତ ଲାଗ୍ବା ବି। ମା ରାନ୍ଧଲା ଟିକେ ବେଶୀ ବଢ଼ିଆ ସେଣ୍ଟ ହେଇଛେ, ବଢ଼ିଆ ଲାଗ୍ସି ଟେଷ୍ଟଟା। ମସ୍ତ ସେଣ୍ଟ ହଉଛେ ନି? ତୋତେ ଭଲ ଲାଗଲା କି? ହଁ, ସୁମିକେ ଝାଡ଼ା ହେଇକରି 2 ଦିନ ଖାଇ ନା। ଆଜ୍ ଟିକେ ଖାଇଛେ ଗୁଡ଼ା ତ ପଖାଲ, ଅଥା ଲାଗୁଛେ। ବାବା ସିଆଡ଼େ ବସିଛନ୍। ବାବାକେ ଦେଇଦଉଁ। ଏ ମଞ୍ଜି ଅଲଗା ପଡ଼ବା କି କାଣା? ଚାମଚ ଗୋଟେ। ଆଚ୍ଛା, ଆମେ ଯିମୁ ବୋଲି ରାୟଗଡ଼ ବାହାରିଥିଲୁ। ବାହାରିଥିଲୁ ମାନେ କାଣା କି ପ୍ୟାକିଂ ଫ୍ୟାକିଂ ସବୁ କରି ସାରିଲୁନୁ। ବାବୁ ଇ ଝାଡ଼ାଟା ନାଇଁ ଛାଡ଼ଲା ସକାଲୁ ବି, ଆଜକା ବି ଦୁଇ ତିନି ଥର ଝାଡ଼ା ହେଇଯାଇଛି।
ବାଟେ ଧରିକି ଯାଉଥିମି, ଯଦି ଝାଡ଼ା ଝୁଡ଼ି କେନ୍କେ ଯାଇ ବେଲେ ଅସୁବିଧା ହେ, ତ ହେଥିଲାଗି ଆଜି ନାଇଁ ଯାଇ। ଆଉ ହଜବେଣ୍ଡ ଫେର୍ ସ୍କୁଲକେ ଗଲେ, ପଚରାଲେ ତାଙ୍କର ସ୍କୁଲକେ ଫର୍ମ ତ ଡିପୋଜିଟ୍ ହେଇଗଲାନ, ବାକି ତାଙ୍କର ଯେନ୍ ଗୋଟେ ଆମର ଓରାଲି ଗୋଟେ ଟେଷ୍ଟ ନେବେ, ସେଟା କେତେ ଦିନ ଭିତରେ ଆସିଲେ ଚଲବା ଆଉ ଆଡ଼ମିସନ୍ ହେବା ନା, ତ ପଚରାଲେ ବୋଲେ ଏଇ ସପ୍ତାହେ ଭିତରେ ତମେ ଆସ, ଇ ୱିକ୍ରେ ତମେ ଆସ, ଯେନ୍ ଦିନ ଆସିଲେ ବି ଆମେ ତାଙ୍କର ନେଇକରି ଟେଷ୍ଟ ନେଇକରି ଆଡ଼ମିସନ୍ କରିଦେମା ବୋଇଲେ। ଫେରି ହଜବେଣ୍ଡ ଫୋନ୍ କଲେ ଆଉ ଦିନେ 2 ଦିନ ପରେ ଆସିଲେ ବି ଚଲବା ବୋଇଲେ। ବାକି ଦେଖୁଛେଁ କାଲି ଯିମୁ, କାଲି ବୁଧବାର। କାଲି ମା କହୁଛନ୍ କି ସଂକ୍ରାନ୍ତି ନାଇଁ ଯା, ଛୁଆଙ୍କୁ ଧରିକିରି ଯିବୁ, ଏନ୍ତେ ଦେହ ଭଲ ନାଇଁନ, ଆଉ ଆଜ କାଲି ନାଇଁ ଯିବୁ, ଆଉ ଯିବ ବୋଲେ ଗୁରୁବାର ଦିନ ଯିବ ବୋଲି କହୁଛନ୍। ଦେଖୁଁ କାଣା କରୁଛେ ମୁଇଁ ଯେ। ସେ ବୋଧେ ମତେ ପୁରା ଭଲ୍ ନାଇଁ ଲାଗେ, ଝାଡ଼ା ଝୁଡ଼ି ଜୋର ଜୋରା ହେଇକରି ଅଥା ଅଥା ଲେଖା ଲାଗୁଛେ। ଆଜି ଯଦି ଯାଇଥିଲି, ମୋର ବାପା ନେଇ ଯାଇଥିଲେ ଆମର ସାଙ୍ଗେ, ବାପା ଛାଡ଼ିକରି ପଲେଇ ଯେତେ ଫେରି ବାକି ତ ନାଇଁ ଯାଇ। ଶୋଇ ପଡ଼ିଥିଲି, ଟିକେ ଅଥା ଲାଗିଯାଉଛି ପୁରା। ସମସ୍ତଙ୍କୁ ଘରେ ଝାଡ଼ା ଜର କାହାକେ କାଣା ସବୁ। ଆମର ବାବୁ ତ 3 ଦିନ ହେଲାନ ଦିନକ 500 700 ଲେଖା ଝାଡ଼ା ଯାଉଛି, ତାଇ ବି ଡ୍ୟାନ୍ସ କରୁଛି, ଯେତେ ଦେଲେ ଦେଖା ଡ୍ୟାନ୍ସ। ତାର ଇନୁ ଯିବାର ବିଲକୁଲ ବି ମନ ନାଇଁନ। ଇନୁ ଆଡ଼ମିସନ୍ କରୁ, ଇନୁ ଆଡ଼ମିସନ୍ କରୁ, ସେଣ୍ଟ ଜୋନରେ ହିଁ ଆଡ଼ମିସନ୍ କରୁ, ଆଉ ସେନୁ ନାଇଁ କରୁ ଆଡ଼ମିସନ୍, ଆମେ ଏଠାନୁ ପଢ଼ିଯିମୁ ବୋଲଛନ୍ ଏମାନେ ଦୁଇ ଜଣ।
ଦେଖିଲେ ତ ଆମର କି ଆଇଡିଆ ଥିଲା କି ଆମେ ବ୍ୟାଗ ଲୁକେଇ ଦବୁ ଆଉ ସବୁ ଲୁକେଇ ଦବୁ, ଖାଲି ଗୋଟେ ବ୍ୟାଗ ଥାଏ, ବାକି ସବୁ ଲୁକେଇ ଦବୁ।
ସେନ୍କେ ଯିବାର ବିଲକୁଲ ବି ମନ ନାଇଁନ। ଆଉ ମୁଇଁ ଯେନ୍ ପ୍ୟାକିଂ କରିଥିଲି ସବୁ ଲୁକେଇ ଦେଇଛନ୍ କେନ୍ କେନ୍ ନେଇକରି ସବୁ ବ୍ୟାଗ୍ ମାନେ, ତାଙ୍କର ସ୍କୁଲ ବ୍ୟାଗ୍ ମାନେ ସବୁ ଆନା ହେଇଥିଲା ଏକ୍ଜାମ୍ ଲାଗି, ତ ସେଟା ମାନେ ନେଇକରି କେନ୍ କେନ୍ ରଖିଦେଇଛନ୍। ଦେଖୁଛେ କାଲି ଯିମି କି ପରଦିନ ଯିମି କି ଆନା ଯେବେ ଯିମି ଫିର୍ ମୁଁ ଆପଣଙ୍କୁ କହିବି। ଭଲ୍ ଲାଗ୍ବାନି ବିଲକୁଲ ବି, ହେଥିଲାଗି ସୁଟିଂ କରବାକେ ଭଲ୍ ଲାଗ୍ବା। ମୁଇଁ ଭିଡ଼ିଓ ଯେନ୍ଟା ଅଛି ସେଟା ବି କେବେ ମୁଇଁ ଏଡ଼ିଟିଂ କରି କରି ଅପଲୋଡ଼ କରି ନାଇଁ ପାରବା, ଆଉ ସୁଟିଂ କାଣା କରିବି ନାଇଁ କରୁଥିଲି। ଜଷ୍ଟ ଅପଡ଼େଟ୍ ଦେବାର୍ ଲାଗି ଆଜି ସୁଟିଂ କରିଦେଇଛେ ଟିକେ ଉଠିଲି। ଆଉ ମିଠା ଲାଗୁଛି ନା ବାବା?
ହୁଁ।
ମିଠାଟା।
ମିଠା ବଢ଼ିଆ ଲାଗୁଛି। କାଣା ଅମୃତ?
ବାପା, ତମର ଟୋପିଟା ପିନ୍ଧେ ତ ପୁରା ବାଲ ବଡ଼ ବାହାର ତ।
ହଁ, ସେ ଟିକେ ପାଶେଇ ପଡ଼ିଯାଉଛି।
ସକାଳୁ ହେତେବେଳେ ଝାଡ଼ା ହେଇଥିଲା, ବୁଇ ଝାଡ଼ା ନୁହେଁ ଯାଏ, ଆଉ ମେଡ଼ିସିନ ଦେବା କେନେ ପଡ଼େ ନା?
ଆଉ ନାଇଁ ଦେବ।
ସକାଳେ ଦେଇଥିଲି ଯେନ୍ ଫ୍ଲକ୍ସ।
ଆଉ ନାଇଁ ଦେବ।
ହୁଁ, ଲୁକେଇଛୁ।
କାଲି
ବ୍ୟାଗ୍ ନେଇକିରି ଲୁକେଇ ଦଉଛେ, ଯେବେ ଆମର ଯିବାର ମନ ଲାଗ୍ବା ସେବେ ଯାଇକିରି ବାହାର କରମୁ ବୋଲଛେ ବାପାକେ। ବାପା କହୁଥିଲେ ନେଇକି ଲୁକେଇ ଦେଇଛନ୍, ଆଉ ଯେବେ ଯିମୁ ଆମେ ସେଦିନ ବାହାର କରିଦେମୁ, ଆଉ ତ ଆଗରୁ ଲୁକେଇଥିମୁ ବୋଲଛନ୍। ଆଜି ଦ୍ୱିପହରେ ବି ଦୁଇ ଜଣ ଟିକେ ଶୋଇ ପଡ଼ ବୋଇଲି, ରାତି ଭର କେନେ ଶୋଇପାରେ, ମାନେ ଝାଡ଼ା ଝୁଡ଼ି ଲାଗି ଟିକେ ଭଲ ଲାଗୁଥିବ। ତାପରେ କେନେ ଶୋଇବା ପରେ ଦ୍ୱିପହରେ ଟିକେ ଶୋଇ ପଡ଼, ଝୁମୁରି ପଡୁଥିଲେ ଟିକେ ଟିକେ। କାକା ସାଙ୍ଗେ ଶୋଇଥିଲେ ସେତେବେଲେ, କାକା ଯେନ୍ ଯାଉଥିଲେ ଦୁକାନ ବେଲେ ଏଇଟା ଏମିତି କାକା ଦୁକାନକେ ଯିବେ ବେଲେ କାକା ପୁରା ବହୁତ ସୋ କରସନ୍ ଦୁଇ ଜଣଙ୍କୁ, ସମସ୍ତେ ଆମର ଘରେ ସୋ କରସନ୍। ତ କାକା ଦୁଇ ଜଣଙ୍କୁ ଆସ ଛୁଆ ବେଲେ କେନ୍ତା ଶୋଇଥିଲେ, ଆସ ଆମେ ଦୁଇ ଜଣଙ୍କୁ ବେଲେ ଏଇଟା ଶୋଉଥିଲେ ଟିକେ। ତାପରେ ଟିକେ କାକା ଟିକେ ଜଷ୍ଟ ଶୋଇ ପଡ଼ିଲେ, ସେ ଦୁକାନକେ ଗଲେ ବେଲେ ତାକୁ କହିଲି ମୁଁ ଟିକେ ଶୋଇ ପଡ଼ ଆଉ ତାପରେ ଉଠମା ବେଲେ, ନାଇଁ ନାଇଁ ଶୋଇଥିମୁ, ଯଦି ତମେ ଧରିକରି ପଲେଇଯିବ ଆମକୁ ବୋଲେ। ଆମେ ଶୋଇଲେ ବି ଆମେ ଛୋଟ ଛୋଟ ଥିଲେ ବେଲେ ଶୋଇଥିଲେ ବି ଆମେ ଉଠେଇକରି ମୁଇଁ ରେଡ଼ି କରିଦିଏ, ତାପରେ ମୁଇଁ ରେଡ଼ି ହେଇକରି ଶୋଇଥିଲେ ବି ଏନ୍ତା ପାଇ କରିକି ନେଇଯାଉଁ। ତ ହେନ୍ତା ଭାବିଥିବେ ସେମାନେ, ଆଉ ଶୋଇଥିଲେ ନେଇଗଲେ କେନ୍ତା ହେବା ବୋଇଲେ ବିଲକୁଲ ଶୋଇଲେ ବି ନାଇଁ। କଟୁ ଉଠିକରି ଆସିକରି କାର୍ଟୁନ୍ କୁର୍ଟୁନ୍ ଦେଖୁଥିଲେ ମା ସାଙ୍ଗେ। ମା ବି ନାଇଁ ଶୋଇ ଦ୍ୱିପହରେ ଆଜି ରନ୍ଧା ବଢ଼ା ସବୁ କରି କୁରା କରି ଯାଇଛନ୍। ଏଟା ଆମ ସୁମିକେ ମତେ ଦୁହିଁଙ୍କୁ ଭଲ ଲାଗବା, ଦୁହିଁଙ୍କୁ ଝାଡ଼ା ହେଇଛେ। ମୋଟେ ଛାଡ଼ଲାନ ହେଲେ ବି ତାର ଏଇଟା ଅଛି ଟିକେ ଟିକେ ଝାଡ଼ା ହେଇସାରିଲା ପରେ ଅଥା ଅଥା ଲାଗ୍ସି, ପେଟ୍ ଟିକେ ଟିକେ କନକନା କନକନା ଲାଗୁଛି, ମେଡ଼ିସିନ ଖାଉଛନ୍ ଏଇନେ ବି। ତ ଏଟା ମା ରନ୍ଧା ବଢ଼ା କଲେ।
ମଞ୍ଜି।
ଆଉ ଖୁରିଗିନା ସବୁ ଥିଲା ଏଠି। ମା ମାଜୁଛନ୍ କେଁ ବୋଲୁଥିଲି ମୁଇଁ, ଏଟା ଶୋଇକରି ଯାଏସି ମାଜି ଲାଗି ବୋଲୁଥିଲି ନା, ଦେଖିଲା ସୁମି ମାଜୁଥିଲା, ଟିକେ ଭଲ ଲାଗଲା, ମାଜୁଥିଲା ସେ।
ମାରି ସାରିଲେନ।
ମାନେ କାଲି ତ ଯିବାର ବିଲକୁଲ ବି ମନ ନାହିଁ। କାଲି ଯେନ୍ତା ମୁଇଁ ପ୍ୟାକିଂ କରିଥିଲି ଆର ବେଲେ, କାଲି ଠାନୁ ପ୍ୟାକିଂ କରିସାରିଥିଲି ନ, କାଲି ଆର ବେଲେ ପ୍ୟାକିଂ ଯେନ୍ତା କରିଛେଁ ବୁଇ ସେତେ ଥର ଲାଟ୍ରିନ୍ ଯାଉଛେ, ଯେତେ ଥର ପ୍ୟାକିଂ କରିଛେଁ, ତାମାନେ ଗୋଟେ ପ୍ୟାକିଂ କାଣା ହେଇଗଲା ସେଟା ଖୋଜୁଛେଁ, ସବୁ ଖୋଜି ଖୋଜି ପ୍ୟାକିଂ କରିବାକୁ ପଡ଼୍ସି। ଛୁଆମାନଙ୍କର ଡ୍ରେସ୍ ମାନେ ଇଆଡ଼େ ସିଆଡ଼େ ଏମିତି କାମରେ ସବୁ ସମସ୍ତେ ଆସିଥିଲେ ନା, ଇନୁ କେନ୍ କେନ୍ ଠାନେ କେନ୍ଟା ରଖିଦେଇଥିଲି। ତ ସବୁ ଖୋଜି ଖୋଜି ପ୍ୟାକିଂ ଯେନ୍ତା କରିଛେଁ, ଯେତେ ପ୍ୟାକିଂ କରିବି ବୋଲି ଖୋଜେ ସେଇ ସେତେ ଥର ଝାଡ଼ା ଯାଇଛି, ଲାଟ୍ରିନ୍ ଯାଇଛି। ମା ସୁମି ଦୁଇ ଜଣଙ୍କୁ ଏଟାକେ ଲାଟ୍ରିନ୍ ନଉଛନ୍ ନା ଖାଲି ଏଟାକେ ଯେବେ ତମେ ଯଦି ଝାଡ଼ା ନାଇଁ ହଉଥିବା ଆଉ ଆମେ ଯେତେବେଳେ ଘରୁ ବାହାରମୁ, ଘରୁ ଯିମୁ ବୋଲି ବାହାରମୁ ବୋଲେ ସେ ତାକେ ବାନ୍ତି ଝାଡ଼ା ମତେ ଭଲ ଲାଗ୍ବାନି, ପେଟ୍ ବଲବା ଟିକେ କାନ୍ଦି କାନ୍ଦି ସେଟା ବାନ୍ତି ଝାଡ଼ା ଲାଗି ବସବା। ଆଉ ଏମିତି ତ ଝାଡ଼ା ହଉଛି ଭଲା କାଣା ପ୍ୟାକିଂ କରିଛେ ବେଲେ ତାକେ ଯିବାର କଧରେ ସେଟା ହଁ।
ବେଲେ ମୁଇଁ ତ ଲୁକେଇ ଦେଲି ନା, ବେଲେ କେନ୍ତା ଯାଇପାରମା ପଳେଇ ନେବି।
ଉଠ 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 ଉଠ।
ହେତ୍କି ତ ଗଲାନ ଝାଡ଼ା, ତଥାପି ବି ଦୌଡ଼ୁଛେ, ଏକ ଟିକେ ବି ବସବାର୍। ଆଜକା ଫେର୍ ମାଛ୍ ଖାଇମି କହୁଥିଲା। କାକା ମତେ ଫୋନ୍ କରିଥିଲେ ସକାଳୁ।
ଖାଲି ଲୁଡୁ ଖେଲବା ବେଲେ।
ମାଛ୍ ନେମି କେନ୍, ଭଲ୍ ଲାଗଲାନ କି ନାଇଁ ବୋଲିକରି। ତ ସମସ୍ତଙ୍କର ଦେହ ଭଲ୍ ଲାଗଲାନ, ମାଛ୍ ନାଇଁ ଆନ ବୋଇଲି। ଆଉ ମାଛ୍ ଥିଲା କାଲ୍ କି କାଲିରଟା ନାଇଁ, ପରଦିନ ବୋଧେ ରନ୍ଧା ହେଇଥିଲା। ତ ଥିଲା ଫ୍ରିଜରେ, ବାବା ଲାଗି ବନା ହେଇଥିଲା। ବାବା ଲାଗି କାଣା କି ବାବା ମାଂସ ନାଇଁ ଖାନ୍ ବୋଲେ ସେଦିନ ମାଛ୍ ବନା ହେଇଥିଲା। ତ ମା ହେଟା ଗରମ କରି କରି ବାବାକେ ଦେମି ବୋଲିକରି ବାହାର କରାଲେ ବୋଲେ କାଣା ଗୋଟେ ସେଣ୍ଟ ହଉଛେ, ମୁଇଁ ମାଛ୍ ଖାଇମି, ମୁଇଁ ମାଛ୍ ଖାଇମି ବୋଇଲା। ଫିର୍ ମୁଇଁ କହିଲି, ମାଛ୍ ଖାଇଲେ ତମେ ଆଡମିସନ୍ ହେଇ ନାଇଁ ପାରେ, ଆମେ ଯାଇ ନାଇଁ ପାରୁ, ଫିର୍ ଝାଡ଼ା ଯଦି ତୋତେ ସେନ୍ତେ ଝାଡ଼ା ହଉଛେ, ଆଉ ମାଛ୍ ଖାଇଦେବୁ ବୋଲେ ଆଉ ଝାଡ଼ା ହେବା, ଯାଇ ନାଇଁ ପାରୁ ବୋଇଲି। ଆଉ କାର୍ଟୁନ୍ ଗୁନା ଚଲେଇଦେଲି ଟିଭି, ସେ ଆମର ଦେଖୁଥିଲା ଯେତେବେଲେ, ଟିଭି ଦେଖି ଦେଖି ଖାଇଲେ। ମା ପଖାଲ ଦୁହିଁଙ୍କୁ ଅଲଗା ଅଲଗା ଗିନାରେ ଦେଇଦେଲେ। ଆଉ ଟିଭି ଦେଖି ଦୁଇ ଜଣ ଖାଇଲେ ବେଲେ ପାସରି ଦେଲେ, ସେ ମାଛ୍‌କୁ ପାସରି ଦେଲା ବୁଇ। ବାବୁ ତ ମାଛ୍ ଖାଇମି ନାଇଁ କହୁତା କି ମାଛ୍ ଭଲ ନାଇଁ ଲାଗେ କି ଚିକେନଟା ଭଲ ଲାଗ୍ସି ବାବୁ। ତ ସେ ଖାଇମି ବୋଲେ ନାଇଁ କହୁତେ, ବୁଇ ଖାଇମି ବୋଲିଦେଲା। ଦେଲା, ଦେଖିଲା କି ପାସରି ଦେଲା। ଆଉ ଖାଇଲେ ଦୁଇ ଜଣ ତାକର ତାକର। ମାକେ ତ କହିଲେ ଗୋଟେ ଗୋଟେ ପ୍ରାଇଜ୍ ଦେମି ଆମେ, ଖାଇବ ବୋଲେ ତମର ତମର ବୋଇଲେ। ପଖାଲ ଦେଇଥିଲେ ଦୁଇ ଜଣଙ୍କୁ। ବୋଇଲେ ବାବୁ ଦାଏଲ ବିଲକୁଲ ଖାଇନି, ଖାଲି ପଖାଲ ଆଉ ଟମାଟର ବରି ଦେଇଥିଲେ, ବରି ଭାଜଲାଟା ମା ଭାଜିଥିଲେ ବରି, ସେତି ଖାଲି ସେ ପଖାଲ ଖାଇ ଦେଇଛେ। ଆଉ ଅଲଗା କେନ୍ସି ତୁ ନାଇଁ ଖାଇ, ଦାଏଲ ଟିକେ ଚାଟିଛେ, ଦାଏଲ ବିଲକୁଲ ବି ନାଇଁ ଖାଇ, ଆଉ ଖାଇ ଦେଇଛେ। ଆଉ ମତେ କାଣା ଗିଫ୍ଟ ଦେବା କଥା ମା ତାଙ୍କର ସେ ଯେନ୍ ଆମର ଏଇଟା ଆନିଛନ୍, ମାନେ କୁପି ଗୁଟେ ଆନିଛନ୍, ପଇସା ରଖୁଛନ୍। ବୋଲେ ମା ଦେଲେ 100 ଟଙ୍କା ସେ ତାକେ ବାବୁକେ, ବୋଲେ 100 ରୁପିଜ୍ ବୋଲଛେ ସେ। ଆଉ ବାବୁ କେବେ ଦବ ଯେ ବୁଇ ଜଲ୍ଦି ଖାଇବା, ଏ ବୁଇ ଜଲ୍ଦି ଖା, ମୁଇଁ ଜଲ୍ଦି ଖାଇଲି ନା ବୋଲେ ମତେ ଦେଲେ ନ ମା, ଆଉ ତୁଇ ବି ଜଲ୍ଦି ଖା ବୋଲେ ଦୁଇ ଜଣଙ୍କୁ 100 ଟଙ୍କା ଲେଖା ଦେଲେ ବୋଲେ ଟିକେ ଭରଲା ଯାଇକି ଭରଲେ ସେମାନେ ତାଙ୍କର କୁପି ଯେନ୍ଟା ପଇସା ଯେନ୍ ପାଉଛନ୍ ଯାଇକି କୁପିରେ ଫୋଡ଼ି ଦଉଛନ୍ ତାଙ୍କର। ଆଉ ସେମାନେ କହୁଛନ୍ କି ଆମର ବାର୍ଥଡେରେ ଆମେ ଏଟାକେ ଫୋଡ଼ମୁ ଆଉ ଗିଫ୍ଟ ଘିନମୁ, ଆଉ ପାର୍ଟି ରଖମୁ ବୋଲୁଛନ୍। ସେମାନେ କାଁ କରବେ? ବାଇଶ ଥିଲେ ବେଲେ ତାର ବାପାକେ ଅନେଇ ବୋଇଥିଲେ କୁପି ଗୁଟେ, ଆଉ ସେନ ଗୁଟେ କୁପି ଘିନାକି ରଖା ହେଇଛେ। ତ ସେନ ପଇସା ସେନ ଭରସନ୍, ଆଇନ ଯେନ୍ଟା ଦଉଛନ୍। ସମସ୍ତଙ୍କୁ ଏଛିନି ଆଗ ପଇସା ଦେଲେ ଯଦି ଆମର ଘରକେ କିଏ କିଏ ଆଇବେ ଆଉ ପଇସା ଦେବେ ତାକୁ ଗଲା ବେଳେ ନାଇଁ ନାଇଁ ବୋଲୁଥିଲେ। ଆଇଛିନି ଯେନ୍ ଠାନେ ପଇସା ପାଉଛନ୍, କିଛି ପଇସା ଦେଲେ ନାଇଁ ବୋଲି ନାଇଁ କହବାର୍, ନେଇକିରି ବହି ଦଉଛନ୍। ମା ଏଇଟା ଚାଲି ଯାଇଥିଲେ, ଆଇଲେ ନ। ଏ ମା, ପଇସା ଦେବାର କାଁ ହେଲା ବାବୁ?
ପଇସା?
ଭାତ ପଖାଲ ଖାଇ ସାରିଲା ବେଲେ ପଇସା ଦେବାର କାଁ ହେଲା? 100 ରୁପିଜ୍ ବେଲା ନେଇକି ତାର ସାଙ୍ଗେ ସାଙ୍ଗେ ଭରି ଦେଇଛେ। ହଁ, ସାଙ୍ଗେ ସାଙ୍ଗେ ଭରି ଦଉଛେ। ଆଉ ଯେନ୍ଟା ଦେଲେ ଭରି ଦଉଛନ୍, ଯେନ୍ଟା ପଇସା ପଇସା କେନ୍ଟା ଟଙ୍କାଟେ ଅଧେ କେନ୍ ପାଉଛନ୍, ସେଟା ବି ନେଇକିରି ଭରି ଦଉଛନ୍ ସାଙ୍ଗେ ସାଙ୍ଗେ। ତାକରଟା ରଖିଛନ୍ ନା ଦି ତିନ। ଏନ ଗୋଟେ ଅଲଗାଟେ ଏଇଟା ଗୋଟେ ରଖିଛନ୍, ଏଠି ଭରଲେ ନ, ଏଇଟା ବାରେ ବାର୍ଥଡେ ବେଲେ ଫଟାବେ। ଆଉ ସମସ୍ତଙ୍କୁ ଗିଫ୍ଟ, ସମସ୍ତଙ୍କର ଲାଗି କାଣା ଆନବେ, ପାର୍ଟି ରଖବେ ପରେ ବାର୍ଥଡେ ବେଲେ ଏଇଟା ଫଟେଇବେ।
କାଇଁ ହେଲା ମୋର୍ ମୋବାଇଲ ବାବୁ?
ବାପାର ମୋବାଇଲ କେନ୍ ରଖିଛ? ଫେରି ଯାଇଛନ୍। ଦେଖୁନ୍, ବ୍ୟାଗ୍ ପ୍ୟାକିଂ କରିକି ରଖିଛେ, ବ୍ୟାଗଟା ଖାଲି ଅଛି, ବାକିଟା କେନ୍ କେନ୍ ତାଙ୍କର ଲୁକେଇ ଦେବେ। କେନ୍
ଖାଲି ବଡ଼ ବ୍ୟାଗଟା ଅଛି, ବାକି ସବୁ ଲୁକେଇ ଦେବେ। ଫେର୍ ଇ ଜାଗା।
ବାବା ଏଇଟା ଆଲବମ୍ ଦେଖମି ବୋଇଲେ, ମାମାର ଫଟୋ ଅଛେ କେନ୍ ଦେଖା ବୋଲିକିରି। ଭିଡିଓ ଦେଖାଲା ସୁମି ମେରା ଦେଖିଲେ ଟିକେ, ଆଉ ଏଇଟା ଆଲବମ୍।
ଆରେ ଏଇଟା।
ଏ ଦେଖ, ଏଇଟା ତମେ ବାବା।
ମାମା। ଏଇଟା କିଏ?
ଏଇଟା ମା।
ମାମା, ମୁଇଁ ଏଇଟା।
ଏ ମାମା, ଏଇଟା ତମେ।
ମ୍ୟାରେଜ ବେଲେ। ଏଇଟା ଆମର ସୁମି।
କାକା।
କାକା ଏଇଟା ସବୁ।
କି ନୁହେଁ?
ଆଉ ତମେ ଦୁଇ ଜଣ ଏଇଟା ଦେଖିଲ? ଏ ଏଇଟା ମା ବାପା ବିହା ବେଲେ।
ଏବେ ଲେଟେ ଏଇଟା। ବେଲେ ଜାଣିଥିବେ ନା?
ମା ବାପା।
ଜାନି। ଏ କାକା। ଏବେ କାକା। ଏଇଟା?
ସବୁ କାକା।
ସବୁ କାକା। କେନ ଏଇଟା ଲଗାଇଛ? ଏଇଟା ବି କାକା, ରେନବୋ ଲଗାଇଛ।
ଆମର ସୁମିର ଏଇଟା।
ଆରେ ତମେ ଦୁଇ ଜଣ ବାବା। ମାମା।
ଦେଖ, ଏଇଟା ମା ନା?
ଏଇଟା ଦେଖ ତ ଟିକେ।
ଏଇଟା ଦେଖ, ଏଇଟା ଆମେ କି କିଏ ଏଇଟା କହ ତ?
ମାମା, ମାମା, ଏଇଟା ମାମା।
ମୁଇଁ।
ତମେ? ଏଇଟା ବି ସୁନାସି। ଏଇଟା ବି ସୁନାସି। ଏଇଟା ବି ସୁନାସି।
ଆର୍ ଏଇଟା ସେ ନିକିର।
ଏ ବାବାର ମା।
ଏଇଟା ଦେଖ। ଏଇଟା ମାମା, ଏଇଟା ସୁନାସି। ଏଇଟା କେନ୍ଟା କାକା, କେନ୍ଟା ବାପା, କେନ୍ଟା? ଏଇଟା କାକା।
ନାଇଁ, ଏଇଟା କାକା, ଏଇଟା ତାଙ୍କର ଫ୍ରେଣ୍ଡ।
ଚୁରୁଛୁ।
ସିଧା କରିଦେ।
ମା, ଦେଖି ଆସ। ରହ, ରହ, ରଖିଦେ, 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 ରଖିଦେ। ଦେଖି ଆସ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ମା, ଦେଖି ଆସ। ମା, ଆ ଦେଖ। ପଇସା ଦେଖ, କେନୁ ଆନଲାନ। ହଁ, ଆଇ ଦେଖ, ଦେଖ। ଆଉ ମୋର୍ ବାବା କିନି ମୋର୍ ମାମାକେ ପୁରା ବହୁତ ମିସ୍ କରସନ୍। ଆଉ ଯେତେବେଲେ ହେଲେ, ତାମାନେ ଯେତେବେଲେ ବି ମୋବାଇଲ୍ ଧରିଥିବା ଆମର୍ ସୁମି ବେଲେ କିନି, ଦେଖୁନ୍ ତ ତୋର୍ ମାମାର୍ ଫଟୋ ବୋଲସନ୍। ଆଉ ହେଟା କହେଲେ ଆମକୁ କି ଆଲବମ୍ ଟିକେ ଦେଖୁଁ ଆଉ ଦେଖମା, ତୋର୍ ମାମାର୍ ଫଟୋ ଥିବା, ଆମର୍ ଦୁହେଁଙ୍କରଟା ଥିବା ବୋଲିକରି। ଆଉ ହେଟା ଦେଖଉଥିଲା ବେଲେ ବଢ଼ିଆ କରି ଦେଖୁଥିଲେ। ଆଉ ଆମେ ସମସ୍ତେ ବି ମାମାକେ ପୁରା ବହୁତ ମିସ୍ କରୁଛୁଁ, ବହୁତ, କାଣା କହେମି। ଆଉ ଯେତେବେଲେ ବି ମାମାର୍ କଥା ଭାବି ଦେସୁଁ କିନି, ଆଉ କିଛି ବି କରବାକେ ମନ୍ ନାଇଁ ଲାଗେ, ସବୁ ବେକାର୍ ଲେଖା ଲାଗ୍ସି। ହେଥିର୍ଲାଗି ଭାବସୁଁ କି ଟାଇମ୍ ମାନେ ସୋଚ୍ ପଲେଇ ଯାଉଛେ, ତାମାନେ ନିଜର୍ ବି ତ କେତେବେଲେ କାଣା ହେବା ଯେ କିଏ ଜାନିଛେ, କାର୍ଟା କେହି ନାଇଁ ଜାନି। ଆଜକାଲିର ଦୁନିଆରେ ଯେନ୍ତା ହେଲାନ, କାର୍ଟା କେବେ ଲାଷ୍ଟ ଯେ କିଏ ନାଇଁ ଜାନି। ତ ଭାବସୁଁ ଆଉ ଜହ ନାଇଁ ଭାବିକରି ଯେନ୍ଟା କରବା କଥା କରୁଁ ବୋଲିକରି। ବାକି ସମସ୍ତେ ପୁରା ସୋର୍ କରୁଛନ୍। ବାପା ତ ସେ ଯେନ୍ ମାମାର୍ ଫଟୋ ଅଛେ କିନି, ସେଟାକେ ବାହାରେ ଲଗାମା ବଏଲୁଁ ବେଲେ ବି ନାଇଁ ଲଗାଉଁ, ଲଗାଲେ ବେଶୀ ସୋର୍ ପଡ଼ବା ବଏଲେ ସେଟା ଥାକେ ରଖା ହେଇଛେ। ମାଲା ମୁଲି ସବୁ ଅନା ହେଇଛେ, ବାକି ଲଗା ନାଇଁ ହେଇ। ଖାଲି ମାଲାଟା ଉଲା ହେଇକରି ଥାକେ ରଖା ହେଇଛେ ସେଟାକେ ଖାଲି ସୋଚ୍। ଆଉ ଏଇଟା ଆମର୍ ଘରେ ଲାଷ୍ଟ ଭିଡ଼ିଓ ଥିଲା। ତାପରେ ଫେରି ଇନୁର ଭିଡ଼ିଓ ମାନେ ମୁଇଁ ଦେମି। ଆଉ ଆଡ଼ମିସନ୍ ଛୁଆମାନଙ୍କର କରି ଯିବାର ଅଛେ ଏ ଭିତରେ। ତ ଆଡ଼ମିସନ୍ କରିଗଲା ପରେ କାଣା କାଣା ସେନୁ ହେବା, କାଣା କରବେ, ରିଟେନ୍ କରବେ କି ଓରାଲ୍ କରବେ, କାଣା କରବେ କି କିଛି ବି ନାଇଁ ଜାନି। ସେନ୍କେ ଗଲା ପରେ ସବୁ ଜନା ପଡ଼ବା। ତ ସେଥିରେ ଭିଡ଼ିଓ ମାନେ ବି ମୁଇଁ ଆପଣମାନଙ୍କୁ ଦେମି। ଆଉ ଆଗକେ ସବୁ ରାୟଗଡ଼ର ଭିଡ଼ିଓ ହିଁ ଦେଖବାକେ ମିଲବା। ଏଇଟା ମା ଘରର ଲାଷ୍ଟ ଭିଡ଼ିଓ ଏ। ଦେଖିଲେ କେନ୍ତା ଲାଗି ଆସି ମତେ ଏଛିନି ବି। ତାମାନେ ଆମର୍ ସୁମି ତ କହୁଥିଲା ପୁରା ଛିନା ଲାଗୁଛେ, ତମେ ପଲେଇଗଲା ଉତରୁ ଆଉ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ମାମା ବି ଏନ୍ତେ ଖରାପ ହେଇଗଲେ, ଆମେ ବି ପଲେଇ ଆଇଲୁଁ। ତାପରେ ବେଲେ ଗୁଟେ ଯେନ୍ତା ଘରେ ସମସ୍ତେ ବଡ଼ ବଡ଼ ମାନେ ଅଛନ୍, ଛୁଆମାନେ ଥିଲେ ଟିକେ ସବୁ ଜିନିଷ୍ ପାସରି ହେଇଯାଏସି। ତ ପୁରା ଯେନ୍ତା ଲାଗୁଛେ ନାଇଁ କହନ ବୋଲଛେ ସୁମି। ଆଉ ଛୁଆମାନେ ବି କିନି ଏଠାନେ ତାକୁ ରହିବାର୍ ବିଲକୁଲ ବି ମନ୍ ନାଇଁନ। ଆଉ ସେନ ଦିନ ତ ରହିଗଲେ କିନି, ଆଉ ସୁମି ବି ସେଠାନେ ଅଛେ ବେଲେ ସେନ୍କେ ଖାଲି ଯିମୁ ଯିମୁ ବୋଲଛନ୍ ମତେ। ଆଡ଼ମିସନ୍ ତାକର୍ ସରିଗଲାନ ବେଲେ ମତେ କହୁଛନ୍ କି ଚାଲ ପଲାମା, ଆଉ ଫେର୍ ଯେବେ ଆମର୍ କ୍ଲାସ୍ ହେବା ସେଦିନ ଫେର୍ ଆମେ ପଲେଇ ଆଇମୁ ସାଙ୍ଗେ ସାଙ୍ଗେ ବୋଲି କହୁଛନ୍। ବାକି ମୁଇଁ ନାଇଁ ବୋଇଲି, ଦେହ ଖରାପ ହେଇଯିବା ବୋଇଲି। ବେଲେ ଫେର୍ ହଁ ବୋଇଲେ ଦୁଇ ଜଣ।